ସମ୍ପୂର୍ଣ୍ଣ ଖବରକୁ। ବି ସୁଦର୍ଶନ ରେଡ୍ଡି ହେଲେ ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ, ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି ତାଙ୍କୁ ବିରୋଧୀ ଦଳ ତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି। 2011ରେ ଅବସର ନେଇଥିଲେ ବି ସୁଦର୍ଶନ ରେଡ୍ଡି ଏବଂ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। କିଛି ଦିନ ପୂର୍ବରୁ ସିପି ରାଧାକୃଷ୍ଣନଙ୍କ ନାଁ ମଧ୍ୟ ଏନ୍ଡିଏ ଘୋଷଣା କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବି ସୁଦର୍ଶନ ରେଡ୍ଡି ହୋଇଛନ୍ତି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ, ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଇଣ୍ଡିଆ ମେଣ୍ଟର ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ବି ସୁଦର୍ଶନ ରେଡ୍ଡି ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସେ ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। 2011ରେ ଅବସର ନେଇଥିଲେ ସୁଦର୍ଶନ ରେଡ୍ଡି। ଏହା ପୂର୍ବରୁ ସିପି ରାଧାକୃଷ୍ଣନଙ୍କୁ ମଧ୍ୟ ଏନ୍ଡିଏ ପ୍ରାର୍ଥୀ କରିଛି। ସମସ୍ତଙ୍କ ନଜର ରହିଥିଲା ଯେ ଇଣ୍ଡିଆ ମେଣ୍ଟ କାହାକୁ ପ୍ରାର୍ଥୀ କରୁଛି ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ କାହାର ନାଁକୁ ସାମ୍ନାକୁ ଆଣୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି ଯେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନାଁ ଘୋଷଣା କରିଛନ୍ତି, ବି ସୁଦର୍ଶନ ରେଡ୍ଡି ହେଉଛନ୍ତି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ହେଉଛନ୍ତି ସୁଦର୍ଶନ ରେଡ୍ଡି ଏବଂ 2011ରେ ଅବସର ନେଇଥିଲେ ସୁଦର୍ଶନ ରେଡ୍ଡି। ତାପରେ ବର୍ତ୍ତମାନ ସମୟରେ ତାଙ୍କୁ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଘୋଷଣା କରିଛି।
इस इलेक्शन में एक अच्छे उम्मीदवार को, एक अच्छे कानूनदान आदमी को और एक अच्छे स्वभाव के जो उम्मीदवार है उसको हम खड़ा करने जा रहे हैं। वो उसलिए मैं आपके सामने 4 लाइन पढ़ूंगा। इस व्यक्ति का भी व्यक्तित्व भी मालूम होगा और ये उनकी कार्य का आपको परिचय भी होगा। Shri B Sudarshan Reddy Garu is one of the India's most distinguished and progressive jurists. He has had a long and eminent legal career, including as judge of the Andhra Pradesh High Court, Chief Justice of Guwahati High Court and Judge of the Supreme Court.
पक्ष की ओर से एक जॉइंट उम्मीदवार हैं इस उपराष्ट्रपति चुनाव के लिए। इन्होंने अभी अभी कहा है कि उपराष्ट्रपति चुनाव एक विचारधारा का टक्कर है और क्योंकि सुदर्शन रेड्डी जी हमारे स्वाधीनता संग्राम और हमारे संविधान के मूल्यों को प्रतिबिंबित करते हैं, मूल्यों के लिए उन्होंने अपनी सारी जीवन लड़ाई लड़ी है, वो उम्मीदवार बने हैं और सारे विपक्ष पार्टियों ने सर्वसम्मति से इनका नाम चुना है।
ଗଙ୍ଗାରେଡ୍ଡି ବାସିନ୍ଦା ହେଉଛନ୍ତି ବି ସୁଦର୍ଶନ ରେଡ୍ଡି ଏବଂ ଜୁଲାଇ 8 ତାରିଖ 1946ରେ ତାଙ୍କର ଜନ୍ମଗ୍ରହଣ। 1971 ମସିହାରେ ଆଇନଜୀବୀ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ତା ସହିତ 1995ରେ ଆନ୍ଧ୍ର ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। 2005 ଗୁଜରାଟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। 2007ରେ ସୁପ୍ରିମକୋର୍ଟ ବିଚାରପତି ଭାବେ ତାଙ୍କୁ ନିଯୁକ୍ତ କରାଯାଇଥିଲା। 2011ରେ ବିଚାରପତି ଭାବେ ସେ ଅବସର ମଧ୍ୟ ନେଇଥିଲେ ଏବଂ ଗୋଆର ପ୍ରଥମ ଲୋକାୟୁକ୍ତ ଥିଲେ ବି ସୁଦର୍ଶନ ରେଡ୍ଡି। ସମସ୍ତଙ୍କର ନଜର ରହିଥିଲା ଯେ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ କାହାର ନାଁ ଘୋଷଣା କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି ମଧ୍ୟ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଯଦି ଦେଖିବା ଉପରାଷ୍ଟ୍ରପତି ନିର୍ବାଚନ ସଂଖ୍ୟା ଗଣିତ ଉପରେ ଯଦି ନଜର ପକାଇବା, ତାହେଲେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଲୋକସଭାର ସଂଖ୍ୟା ରହିଛି 542 ଏବଂ ଏନ୍ଡିଏ ପାଖରେ ରହିଛି 293, ଇଣ୍ଡି ମେଣ୍ଟ ପାଖରେ ରହିଛି 234 ଏବଂ ଅନ୍ୟାନ୍ୟ ରହିଛନ୍ତି 15। ରାଜ୍ୟସଭା ଯଦି ଦେଖିବା 245 ରହିଛି, ଏନ୍ଡିଏ ପାଖରେ 132 ଆସନ ରହିଛି, ତା ସହିତ ଇଣ୍ଡି ମେଣ୍ଟ ପାଖରେ 77 ରହିଛି ଏବଂ ଅନ୍ୟାନ୍ୟ 30 ରହିଛି ଏବଂ ରାଜ୍ୟସଭା 240, ମୋଟ 742। ମ୍ୟାଜିକ୍ ନମ୍ବର କୁହାଯାଉଛି ଯେ 392 ରହିଛି ମ୍ୟାଜିକ୍ ନମ୍ବର ରହୁଛି, 392 ରହୁଛି ମ୍ୟାଜିକ୍ ନମ୍ବର। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଥିଲା ଯେ ସିପି ରାଧାକୃଷ୍ଣନ ଏନ୍ଡିଏର ପ୍ରାର୍ଥୀ, ବର୍ତ୍ତମାନ ସମୟରେ ବି ସୁଦର୍ଶନ ରେଡ୍ଡି ବିରୋଧୀ ଭାବେ ବିରୋଧୀ ଘୋଷଣା କରିଛନ୍ତି ରାଷ୍ଟ୍ର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନା, କାହାର ପଲ୍ଲା ଭାରି ରହିବ ଲାଗୁଛି?
ଦେଖନ୍ତୁ, ଏଟା ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସଂଖ୍ୟା ଗଣିତ ଯାହା ଅଛି, ସଂଖ୍ୟା ଗଣିତ ସିଧାସଳଖ ଏନଡିଏ ଫେଭରରେ ଅଛି। ଏନଡିଏ କ୍ୟାଣ୍ଡିଡେଟ୍ ସିପି ରାଧାକ୍ରିଷ୍ଣନ ଜିତିବାର ସମସ୍ତ ସମ୍ଭାବନା ରହିଛି, କୌଣସି ପ୍ରକାର ସେଠି ଅସୁବିଧା ନାହିଁ। କିନ୍ତୁ ଆଜି ଯୋଉଭଳି ଭାବରେ ଆମେ ଦେଖିଲେ ଇଣ୍ଡି ମେଣ୍ଟ ଯୋଉ କ୍ୟାଣ୍ଡିଡେଟ୍ ଥିଲା ବି ସୁଦର୍ଶନ ରେଡ୍ଡୀଙ୍କୁ, ତ ସେ ଜଣେ ପୂର୍ବତନ ସୁପ୍ରିମକୋର୍ଟର ଜଜ୍ ଏବଂ ଆମେ ଏଠି କହିପାରିବା ଯେ ବର୍ତ୍ତମାନ ଏଇ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହଉଛି, ଇଲେକ୍ସନ ମଇଦାନରେ ଦୁଇ ଜଣ ଯୋଗ୍ୟ ପ୍ରାର୍ଥୀ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି ଏବଂ ଯେତେବେଳେ ଗୋଟେ ନିର୍ବାଚନରେ ଦୁଇ ଜଣ ସମକକ୍ଷ ଯୋଦ୍ଧା ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ଆମେ କହିପାରିବା ଗଣତାନ୍ତ୍ରିକ ପ୍ରକ୍ରିୟା ଅଧିକ ରୁଦ୍ଧିମନ୍ତ ହେଇଥାଏ, ଅଧିକ ସେଠି କହିପାରିବା ଗୋଟେ ସୁସ୍ଥ ପରମ୍ପରା ଭିତରେ ନିର୍ବାଚନ ଅନୁଷ୍ଠିତ ହେଇଥାଏ। ତ ବି ସୁଦର୍ଶନ ରେଡ୍ଡି ଯେ ସୁପ୍ରିମକୋର୍ଟର ପୂର୍ବତନ ଜଜ୍, ସେ ଭଲ ଭାବରେ ଜାଣିଛନ୍ତି ଯେ ଏ ନିର୍ବାଚନ ତାଙ୍କ ସପକ୍ଷରେ ନାହିଁ, କିନ୍ତୁ ସିଏ ଏ ନିର୍ବାଚନରେ ଅବତୀର୍ଣ୍ଣ ହେଇକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଭାରତୀୟବାସୀଙ୍କୁ ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଜିତିବା ହାରିବାଟା ବଡ କଥା ନୁହେଁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ପ୍ରକ୍ରିୟାକୁ ବଞ୍ଚାଇ ରଖିବାର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ସେ ନିର୍ବାଚନରେ ଅବତୀର୍ଣ୍ଣ ହଉଛନ୍ତି। ଜଣେ ଯେତେବେଳେ ଯୋଗ୍ୟ ପ୍ରାର୍ଥୀ ହାରିବାଟା ଜାଣିକିରି ଆସିକିରି ନିର୍ବାଚନ ଅବତୀର୍ଣ୍ଣ ହୁଅନ୍ତି, ଆମେ କହିପାରିବା ଯେ ଗଣତନ୍ତ୍ର ପ୍ରତି ତାଙ୍କର ଯୋଉ ସମର୍ପିତ ଭାବନା ସେଇଟା ସେଥିରେ ପ୍ରତିଫଳିତ ହୋଇଥାଏ। ଏବଂ ଏକ୍ଜାକ୍ଟଲି ଆମେ ଦେଖୁଛେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଯୋଉ ଆଶା କରାଯାଉଥିଲା ଯେ ଆପଣଙ୍କର ଏନଡିଏ ସେମିତି ଗୋଟେ ବଡ ଟାଣ ପ୍ରାର୍ଥୀ ଦେଇପାରିବ ନାହିଁ, କିନ୍ତୁ ଆଜି ସେ ଭାବନା ଭୁଲ ପ୍ରମାଣିତ ହେଉଛି। ଏନଡିଏ ଗୋଟେ ଇଣ୍ଡି ମେଣ୍ଟ ଗୋଟେ ବଡ ଟାଣ ପ୍ରାର୍ଥୀ ଦେଇପାରିବ ନାହିଁ ଯୋଉ କଥା ଧାରଣା ହଉଥିଲା ବା ଆଲୋଚନା ହଉଥିଲା, ତାହା ଭୁଲ ପ୍ରମାଣିତ ହେଇଛି। ଇଣ୍ଡି ମେଣ୍ଟ ଗୋଟେ ବଡ ଭଲ ବଡ ତଥା ଗୋଟେ ଭଲ ଚେହେରାକୁ ଅବତୀର୍ଣ୍ଣ କରାଇଛି ଏବଂ ଏହା ଦ୍ୱାରା ଆମର ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ବେଶ ରୋଚକ ହେବ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅଧିକ ରୁଦ୍ଧିମନ୍ତ ହେବ।
ସଂଖ୍ୟା ଗଣିତରେ ଯଦି ଦେଖିବା ଏନଡିଏର ପଲ୍ଲା ଭାରି ରହିଛି, କିନ୍ତୁ ଆମେ ବିଭିନ୍ନ ସମୟରେ ଚର୍ଚ୍ଚା କରୁଥିଲୁ ଯେ ଉପରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏ କାହାକୁ କରିବ, ଇଣ୍ଡି ମେଣ୍ଟ କାହାକୁ କରିବ, ଏ ସମ୍ପର୍କରେ ଆଲୋଚନା କରୁଥିଲୁ, କିନ୍ତୁ ଦୁଇଟି ଚେହେରା ସମ୍ପୂର୍ଣ୍ଣ ଭାବେ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହୋଇନଥିଲା, ଦୁଇଟି ଚେହେରା ସମ୍ପୂର୍ଣ୍ଣ ଭାବେ ନୂଆ।
କହୁଥିଲେ ବହୁତ ଦିନ ପୂର୍ବରୁ କହୁଥିଲେ ଯୋଉ ନାଁ ଗୁଡାକ ଆମେ ଚର୍ଚ୍ଚା କରୁଛେ ଏ ନାଁ ଗୁଡାକ ହୁଏତ ମାନେ ଆପଣଙ୍କର ଯେତେବେଳେ କ୍ୟାଣ୍ଡିଡେଟ୍ ଘୋଷଣା ହବ ଏ ନାଁ ମାନଙ୍କ ଭିତରୁ କେହି ଜଣେ ତା ଭିତରେ ନ ଆସିପାରନ୍ତି। ଏବଂ ବହୁତ ଦିନ ଧରିକି ଆପଣ ଦେଖିଥିବେ ସମସ୍ତ ଗଣମାଧ୍ୟମରେ ନୀତିଶ କୁମାରଙ୍କର ନାଁ ଚର୍ଚ୍ଚା ହଉଥିଲା ଏବଂ ଏ କଥା ମୁଁ ସିଧାସଳଖ କହିଥିଲେ ନୀତିଶ କୁମାର କେବେ ପ୍ରାର୍ଥୀ ହେବେ ନାହିଁ, କାରଣ will not take any suicidal attempt, ଅର୍ଥାତ୍ ରାଜନୈତିକ ଭାବରେ ଆତ୍ମହତ୍ୟା କରିବାକୁ ଚାହିଁବେ ନାହିଁ। କିନ୍ତୁ ଗଣମାଧ୍ୟମରେ ସେ ଚର୍ଚ୍ଚା ଲାଗି ରହିଥିଲା, ତ ହରିବଂଶଙ୍କର ନାଁ ମଧ୍ୟ ଆଲୋଚନା ଲାଗି ରହିଥିଲା। କିନ୍ତୁ ରାଜନୈତିକ ଦଳ ମାନେ ସେମାନେ ଦେଖନ୍ତି, ସେମାନେ ଆଜି ପାଇଁ ଚିନ୍ତା କରନ୍ତିନି ବା କଥା ଚିନ୍ତା କରନ୍ତିନି, କାହାକୁ ପ୍ରାର୍ଥୀ କଲେ ଆଗାମୀ ଦିନରେ ସେମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ନିର୍ଦ୍ଦିଷ୍ଟ କମ୍ୟୁନିଟିରେ ବା ନିର୍ଦ୍ଦିଷ୍ଟ ଗୋଟେ ସେଗମେଣ୍ଟରେ ତାଙ୍କର ଭୋଟ ବ୍ୟାଙ୍କ ଅଧିକ ଦୃଢୀଭୂତ ହବ, ସେ କଥା ଚିନ୍ତା କରନ୍ତି। ଚଳିତ ଯଦି ଦେଖିବା ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ବର୍ତ୍ତମାନ ଉଭୟ ଏନଡିଏ ମେଣ୍ଟ ଏବଂ ଇଣ୍ଡି ମେଣ୍ଟର ଫୋକସ ରହିଛି ସାଉଥ ଇଣ୍ଡିଆ, ଦକ୍ଷିଣ ଭାରତ ତାଙ୍କର ଫୋକସରେ ରହିଛି। ଯେମିତି ପୂର୍ବରୁ ଆଲୋଚନା କରିଥିଲେ ସିପି ରାଧାକୃଷ୍ଣଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା, ସିପି ରାଧାକୃଷ୍ଣଙ୍କୁ ଏଇଥିପାଇଁ ପ୍ରାର୍ଥୀ କରାଗଲା ଯେ ତାମିଲନାଡୁରେ ଆମେ ଦେଖୁଛେ ବହୁତ ଦିନ ଧରିକି ସଂଗ୍ରାମ କରୁଛି ଆପଣଙ୍କର ଭାରତୀୟ ଜନତା ପାର୍ଟି। ତ ବର୍ତ୍ତମାନ ତାମିଲନାଡୁରେ ସେ ସିପି ରାଧାକୃଷ୍ଣଙ୍କୁ ତାମିଲନାଡୁରୁ କ୍ୟାଣ୍ଡିଡେଟ୍ କରିକିରି ସେ ଗୋଟେ ବଡ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଦାକ୍ଷିଣାତ୍ୟ ନେଇକରି ତାଙ୍କର ଯୋଉ ସ୍ୱପ୍ନ ରହିଛି ଭାରତୀୟ ଜନତା ପାର୍ଟି, ସେଥିପାଇଁ ସେମାନେ ସିରିୟସ ଅଛନ୍ତି ଏବଂ ତାଙ୍କରି ମାଧ୍ୟମରେ ସେମାନେ ଦାକ୍ଷିଣାତ୍ୟରେ ନିଜର ପ୍ରେଜେନ୍ସଟାକୁ ଅଧିକ ଜାହିର କରିବେ। ତାକୁ କାଉଣ୍ଟର ବାଲାନ୍ସିଂ କରିବାକୁ ଯାଇକରି ତାକୁ ଗୋଟେ ଆମେ କରିବା ମାନେ ପ୍ରତିହତ କରିବାକୁ ଯାଇକରି ସେଇ ସାଉଥରୁ ବି ସୁଦର୍ଶନ ରେଡ୍ଡୀଙ୍କୁ ଇଣ୍ଡି ମେଣ୍ଟ ପ୍ରାର୍ଥୀ କରିଛି। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ରଖିକିରି, ଦାକ୍ଷିଣାତ୍ୟକୁ ଆଖି ଆଗରେ ରଖିକିରି ଉଭୟ ଦଳ ବର୍ତ୍ତମାନ ସେମାନଙ୍କର ପଲିଟିକାଲ କାର୍ଡ ଖେଳିଛନ୍ତି।
ପଲିଟିକାଲ କାର୍ଡ ଖେଳିଛନ୍ତି, ଦାକ୍ଷିଣାତ୍ୟକୁ ଅଧିକ ଫୋକସ୍ କରିଛନ୍ତି, ସେଥିପାଇଁ ବି ସୁଦର୍ଶନ ରେଡ୍ଡୀଙ୍କ ନାଁ ମଧ୍ୟ ବିରୋଧୀ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।